ପାଇଁ ବାହାରୁଛନ୍ତି। ମୋତେ ବହୁତ ସେ କଥା କହିହେବନି ମିଡ଼ିଆ ସାମ୍ନାରେ ଆଜ୍ଞା। ସେ କଥା ମୁଁ ପେଟ ଭିତରେ ରଖିଛି। ମୋ ଉପରେ ବିପଦ ଅଛି, ଜୀବନର ଘୋର ବିପଦ ଅଛି। ମୁଁ କେସ୍ଟା ଲଢ଼ିଛି ବୋଲି ସରକାରଙ୍କର ବହୁତ ମୋ ଉପରେ ରାଗ। ତାଙ୍କ ପୋଲିସ ଆଇନଜୀବୀମାନେ ମୋତେ ଆଖି ଆଗରେ ରଖିଛନ୍ତି। ମୋ ସ୍ୱାମୀ ଏକୁଟିଆ ନାଇଁ, ମୋ ସ୍ୱାମୀ ଆଜ୍ଞା ମୋତେ ଦେଖିକି ବାହା ହେଇନାହାନ୍ତି। ପରିବାର ମୋତେ ବୋହୂ କରି ଆଣିଥିଲେ। ପରିବାର, ଗାଁ, ବନ୍ଧୁ, ସରପଞ୍ଚ ଏମାନେ ସବୁ ବୋହୂ କରି ଆଣିଥିଲେ। ସ୍ୱାମୀ କହୁଛି ଯେ ମୁଁ ତାଙ୍କୁ ମୂଳରୁ ତାଙ୍କ ହାତରେ ମୁଁ ପଡ଼ିଯାଇଛି, ମୁଁ ତାଙ୍କୁ ଭୁଲି ପାରିବିନି, ତତେ ଭୁଲିଯିବି ବରଂ ତାଙ୍କୁ ଭୁଲି ପାରିବିନି। ଆଉ ତୋ ପାଖକୁ ଯଦି ଆସିବି ମୁଁ ସୁନିଶ୍ଚିତ ମରିବି। ସମ୍ପତ୍ତି ଲୋଭରେ ଭାଇ ବାନ୍ଧିକି ରଖିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାଇ, ଆଉ ରାଜନୀତି ବଳର ତାଙ୍କର ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଜିଲ୍ଲା ପରିଷଦ, ସିଏ ସବୁ SP, police ତାକୁ ରାଜନୀତି ବଳରେ ବାନ୍ଧିକି ରଖିଛନ୍ତି। ମୋ ସ୍ୱାମୀ ଗୋଟେ ମୁଖ୍ୟ ଇଏ ଅଛନ୍ତି, ପଲିଟିକାଲ ଲିଡ଼ର ଅଛନ୍ତି, ଆଉ ସେ ଲିଡ଼ର ବଳରେ ପଇସା 20,000 ଟଙ୍କା ପାଉଛନ୍ତି। ଗୋଟେ ନାରୀକି ଖେଳନା କରିକି ମୁଖ୍ୟମନ୍ତ୍ରୀ ପକେଇଛନ୍ତି, ସିଏ ପକେଇଛନ୍ତି। ମୋ କଥା ମୁଖ୍ୟମନ୍ତ୍ରୀ ସାର୍ କିଛି ବୁଝୁନାହାନ୍ତି, ବାରମ୍ବାର ନିର୍ଯାତନା କରୁଛନ୍ତି। ଆଉ ମୁଁ ତ 8 ଦିନ ହେଲା ଆଜ୍ଞା ଖାଇନି ପିଇନି। ସାର୍ଙ୍କୁ ରିକ୍ୱେଷ୍ଟ କରିକି ଧାରଣାକୁ ଯିବିନି, ମୋତେ ଜବରଦସ୍ତି କରି ଧାରଣା ସ୍ଥଳକୁ ପଠେଇଛନ୍ତି। ମୁଁ ଆଜି ନିରୁପାୟ ହେଇକି ଆଜ୍ଞା ଧାରଣା ସ୍ଥଳକୁ ଆଇଛି। ଆଉ ମୁଁ ଧର୍ମ ଡାକ ମାରିକି ଯଦି ଆଜି ମୋର କିଛି ବାଇଟ୍ ନ ନେବେ, ମୁଁ କାଲି ମୁଖ୍ୟମନ୍ତ୍ରୀ ଆଗରେ ମୋ କୃଷ୍ଣଙ୍କୁ ଯେଉଁ ମୁଁ ଧରିକି ଜୀବନ ଧରିଛି, ମୁଁ ସେ କୃଷ୍ଣ ଫଟୋ ଧରିକି ତାଙ୍କ ଗାଡ଼ି ଆଗକୁ ଡେଇଁବି। ଯେମିତି ଆରେଷ୍ଟ ହେବି ହେବି ମୁଁ ଜୀବନ ହାରିଦେବି ଆଜ୍ଞା। ଆଉ ମୁଁ ଏ ଶୀତ କାକର ସହ୍ୟ କରିପାରିବିନି ଆଜ୍ଞା।